ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରିଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଟିପ୍ସ। ତ ଆମେ ଯେତେବେଳେ ମାର୍କେଟରୁ ଆମର କୌଣସି ବି ଜିନିଷ ଆଣୁ, ତ ଆଣି ସାରିଲା ପରେ ଆମେ ଡବାରେ ପୂରେଇ ସାରିଲା ପରେ ବି ଆମର ଅଧିକ ରହିଯାଇଥାଏ। ତ ବହୁତ ସାରା ଡବା ଥାଏ, କିନ୍ତୁ ଆମକୁ ଠିକ୍ ଟାଇମ୍ରେ ଖୋଜିଲା ବେଳକୁ ଆମର ମିଳେନି। ତ ଆମର ଯେତେବେଳେ ନ ମିଳିଥାଏ, ଆମେ କ'ଣ କରୁ ନା ଏମିତି ପଲିଥିନରେ ପୂରେଇକି ତାକୁ ଗଣ୍ଠି ମାରିକି ରଖିଦେଉ। ହାଲକା ସେ ବି ରଖିଦେଲେ କ'ଣ ହୁଏ ନା, ଆମର ଏୟାର ବସିକି ତା'ର ଜିନିଷଟି ତ ନଷ୍ଟ ହେଇଯାଏ। କେତେବେଳେ କେମିତି ଭୁଲରେ ଯଦି ବି ଆମର ରହିଯାଇଥାଏ ସେ ଜିନିଷଟି, ତ ପୋକ ଲାଗିଗଲା ଭଳିଆ ଆମର ହେଇଯାଏ। ତ ଆମେ ଡବାରେ ପୂରେଇକି ଯାହା ଜିନିଷ ଆମର ଏକ୍ସଟ୍ରା ରହିଯାଇଥାଏ, ଆମେ ତାକୁ ଜରିରେ ବାନ୍ଧିକି ରଖିଦେଉ। ତ ଆମର କେତେବେଳେ କେମିତି ଯଦି ଭୁଲରେ ରହିଥାଏ, ନଷ୍ଟ ହେଇଯାଇଥାଏ। ତ ଜମା ବି ଆମର ନଷ୍ଟ ହେବନି ଆପଣଙ୍କର। ଦେଖନ୍ତୁ, ବଢ଼ିଆ ଟିପ୍ସଟି ଆପଣଙ୍କୁ କହୁଛି। ତ ଦେଖାଉଛି, ଆପଣ ଦେଖନ୍ତୁ, ଏମିତି ଭାବରେ ଆପଣଙ୍କର ଗୋଟେ ବୋଟଲକୁ କାଟିକି ରଖିନେଇଥିବେ। ତ ଦେଖନ୍ତୁ, ଏମିତି କାଟିକି ରଖିନେବେ। ତାପରେ କ'ଣ କରିବେ ନା, ଏମିତି ସେ ଜରିରେ ତା'ର ଆମର ଯେଉଁ ପଲିଥିନ୍, ତ ପଲିଥିନ୍ ତା ମୁହଁକୁ ଏମିତି ପୁରା ପୂରେଇ ଦେଇକି ତାକୁ ପୁରା ଟାଇଟ୍ କରିକି ତ ଏମିତି ରଖିନେଇକି ତା'ର ଠିପିକୁ ବନ୍ଦ କରିଦେବେ। ତ ଆମର ଦେଖନ୍ତୁ, ଆମେ ଆମର ଯଦି ଆମର କୌଣସି ଡବା ବି ଆମେ ଯଦି ଠିକ୍ ଟାଇମ୍ରେ ନ ମିଳିଲା ଆମକୁ, ତ ଦେଖନ୍ତୁ, ଏମିତି ଭାବରେ ଆପଣ କରିକି ରଖିଦେଇପାରିବେ। ପୁରା ଜମା ବି ଆମର ଏୟାର ଭିତରକୁ ଜମା ବି ପଶିପାରିବନି, ଆମର ଜିନିଷ ଜମା ବି ବିଲକୁଲ ବି ଆମର ନଷ୍ଟ ହେବନି। ତ ପୁରା ଟାଇଟ୍ କରିକି ରଖିଦେବେ, ପୁରା କଭର୍ ହେଇକି ରହିଯିବ ସେ, ଯେମିତିକି ଆମର ଡବାରେ ରହିଯିବ, ମାନେ ସେମିତି ଟାଇପ୍ରେ ଦେଖନ୍ତୁ ହେଇଯାଇଛି। ତ ଆମେ ଏମିତି ଭାବରେ ବି ଆମେ ତାକୁ କାଢ଼ିକି ବ୍ୟବହାର କରିପାରିବା। ତ ଦେଖନ୍ତୁ, ଏମିତି ଭାବରେ ଆମେ ପୂରେଇ ଦେଲେ, ତ ଡାଲିକୁ ରଖିଦେଲେ। ତାପରେ ଆମେ ଆମର ସେ ବୋଟଲକୁ କାଟିକି ଯେଉଁ ରଖିଥାନ୍ତି, ଦେଖନ୍ତୁ, ରଖିଦେଲେ। ଏମିତି ଆମେ ଯଦି ବି ଆମର ଜରିରେ ଥାଏ, ଆମେ ତାକୁ ଢାଳିଲେ କ'ଣ ହୁଏ ନା, ଆମର ସେଇ ପଲିଥିନରେ ତା ସାମ୍ନା ମୁହଁରେ ଲାଗିକି ପଡ଼ିଯାଏ ବି କିଛି। ତ ଏମିତି ରଖିଦେଲା ପରେ ଦେଖନ୍ତୁ, ଆରାମସେ ଆପଣ ଏମିତି କାଢ଼ିପାରିବେ। ତ ଆପଣଙ୍କର ବି ଯେତିକି ଦରକାର ଆପଣ କାଢ଼ିକି ବ୍ୟବହାର କରିପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଏମିତି ହେଇଗଲା। ତ ଏମିତି ଭାବରେ ଆପଣ କରିକି ଆପଣଙ୍କର ଯେଉଁ ଜିନିଷ ଆସିବ, ଏମିତି କରିକି ବି ରଖିପାରିବେ। ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସ। ତ ଯେତେବେଳେ ଆମେ କ'ଣ କରେ ନା, ଆମର ଆଲମାରିରେ ଶାଢ଼ୀ ରଖୁ ସବୁ, ତ ଆମେ ଶାଢ଼ୀ ରଖିଲେ କ'ଣ ହୁଏ ନା, ଆମର ବହୁତ ସାରା ଜାଗା ମାନେ ମାରିନିଏ। ଶାଢ଼ୀ ଆମେ କେତେ ରଖିଲେ ବି ଆମର ଜାଗା ଜମା ବି କୁଳାଏନି। ତ ଆମେ କ'ଣ କରିବା ନା, ଏମିତି ରିବନ୍ ସାହାଯ୍ୟରେ ଆମେ ବହୁତ ଶାଢ଼ୀକୁ ଆମେ ସଜେଇକି ରଖିପାରିବା। ତ ଦେଖନ୍ତୁ, ଏମିତି ଆପଣଙ୍କର ହ୍ୟାଙ୍ଗରରେ ଗୋଟେ ରିବନ୍କୁ ନେଇଯିବେ। ତ ଆମର ତ ବହୁତ ସାରା ରିବନ୍ ଆମେ ୟୁଜ୍ କରୁଥିବା, ରିବନ୍କୁ ଆମେ ଏମିତି ଭାବରେ, ତ ଯେ ଯେଉଁ ରିବନ୍ ଆପଣ ବ୍ୟବହାର ଯଦି ବି ନ କରୁଥିବେ, ତ ସେଇ ରିବନ୍କୁ ଏମିତି ଆପଣଙ୍କର ଫୋଲ୍ଡ କରିସାରିଲା ପରେ ଆପଣ କ'ଣ କରିବେ ନା, ଏମିତି ହ୍ୟାଙ୍ଗରରେ ତ ଦେଇଦେବେ। ତ ଯେତେଟା ଶାଢ଼ୀ ଆପଣ ଟଙ୍ଗେଇବେ, ସେମିତିଆ ଭାବରେ ଦେଖନ୍ତୁ, ଏମିତି ଭାବରେ ଆପଣଙ୍କର ଦେଇଦେବେ। ତାପରେ ସେ ସାମ୍ନାରେ ମୁଁ ଗୋଟେ ଫାଷ୍ଟରେ ଦେଇଛି, ତାପରେ ଆଉ ଥରେ, ତାପରେ ଆଉ ଗୋଟେ ଶାଢ଼ୀ ରଖିକି ଆମେ ସେଠି ଏମିତି ଟଙ୍ଗେଇ ନେବା। ଏମିତି ଟଙ୍ଗେଇ ନେଇକି ଆମେ ଆମର ତ ଆପଣଙ୍କର ଯେତେଟା ବି ଶାଢ଼ୀ ଦରକାର, ଆପଣ ସେତେଟା, ମାନେ ଆପଣ ଶାଢ଼ୀ ରଖିବା ପାଇଁ ଚାହିଁବେ ଯେତେଟା ବି, ସେତେଟା ଶାଢ଼ୀ ଟଙ୍ଗେଇ ପାରିବେ। ତ ଏମିତି କରିକି ଆମେ ଶାଢ଼ୀକୁ ସବୁ ଟଙ୍ଗେଇ ନେବା। ତ ଆମେ ଦେଖନ୍ତୁ, ବହୁତ ଅଳ୍ପ ଜାଗାରେ ଆମେ ବହୁତ ଶାଢ଼ୀକୁ ରଖିପାରିବା। ତ ଆମର ବହୁତ ଆହୁରି ଜାଗା ରହିଯିବ, ଯେମିତିକି ଆମର ଆଲମାରିରେ ଅନ୍ୟ କିଛି ଜିନିଷ ବି ଆମେ ରଖିପାରିବା। ତ ଏମିତି ଭାବରେ ଆମେ ରଖିନେବା। ଦେଖନ୍ତୁ, ମୁଁ ଏଠି ଚାରି ଖଣ୍ଡ ଶାଢ଼ୀକୁ ମୁଁ ଟଙ୍ଗେଇକି ନେଇଛି ମୋର। ଦେଖନ୍ତୁ, ଆପଣ ଚାହିଁଲେ ଏମିତି କରିକି ତ ଆପଣଙ୍କର ଯେତେ ବଡ଼ ଚାହିଁବେ କରିବା ପାଇଁ, ସେତେ ଲମ୍ବା ସେ ଟଙ୍ଗେଇ ପାରିବେ। ତ ଏମିତି କରିକି ଭଲସେ ଟିକେ ଫୋଲ୍ଡ କରିଦେବେ ଶାଢ଼ୀକୁ। ତ ମୁଁ ଠିକ୍ସେ ଏତେ ମୋର ଯେମିତିକି ଚଉତି ଥିଲେ ଠିକ୍ସେ ଏତେ ଠିକ୍ ହେଇନାହିଁ, ତ ମୁଁ ସେମିତି ଚଉତିକି ଆପଣଙ୍କୁ ଖାଲି ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ଭାବରେ କରିକି ଆପଣଙ୍କର ତ ଆଲମାରିରେ ରଖିନେବେ। ତ ଆଲମାରିରେ ହେଉ, ନହେଲେ ବାହାରେ ବି ଯଦି ଆପଣ ଚାହାନ୍ତି, ତ ବାହାରେ ବି ଆପଣଙ୍କର ଯେଉଁଠି ଇଚ୍ଛା ଆପଣ ସେଇଠି ଏମିତି ଟଙ୍ଗେଇ ପାରିବେ। ତ ଦେଖନ୍ତୁ, ଏମିତି ମୋର ଚାରିଟା ଶାଢ଼ୀ, ତ ବହୁତ ଅଳ୍ପ ଜାଗାରେ ଆମର ଗୋଟେ ଲାଇନ୍ରେ ଚାରିଟା ଶାଢ଼ୀ ଆମର ହ୍ୟାଙ୍ଗରରେ ପୁରା ବଢ଼ିଆ ସେ ଆପଣଙ୍କ ଫୋଲ୍ଡ କରିକି ତ ଚଉତିକି ଦେଇ ସାରିଲା ପରେ ଟାଙ୍ଗି ନେବେ ଶାଢ଼ୀକୁ। ଶାଢ଼ୀ ଜମା ବି ଆମର ଖରାପ ହେବନି। ତ ବଢ଼ିଆ ଭାବରେ ଆମର ଅଳ୍ପ ଜାଗାରେ ତ ବହୁତ ସାରା ଶାଢ଼ୀ ରହିଯିବ।
ତ ଆପଣ ଚାହିଁଲେ ଆପଣଙ୍କର ପ୍ୟାଣ୍ଟ ସାର୍ଟକୁ ବି ତ ଟଙ୍ଗେଇ ବି ପାରିବେ। ମୁଁ ଏଠି ଶାଢ଼ୀକୁ ଟଙ୍ଗେଇକି ଦେଖାଉଛି। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ସାମ୍ନାରେ ଦେଖାଉଛି। ତ ଏମିତି ମୁଁ ହ୍ୟାଙ୍ଗ କରିଦେଇ ସାରିଲା ପରେ ତ ଆମର ଏମିତି ଲାଇନ୍ସେ ମୁଁ ଟଙ୍ଗେଇ ନେଇଛି। ତ ଦେଖନ୍ତୁ, ଚାରିଟି ଶାଢ଼ୀ ମୋର ଆରାମସେ କେତେ ବଢ଼ିଆ ଭାବରେ ରହିଯାଇଛି। ତ ବଢ଼ିଆ ସେ ଆମର ଶାଢ଼ୀ ଗୁଡ଼ିକ ରହିଗଲା। ତ ଦେଖନ୍ତୁ, ମୁଁ ଏଇଠି ଆଲମାରିରେ ବି ମୋର ଟଙ୍ଗେଇକି ଆପଣଙ୍କୁ ଦେଖାଉଛି। ତ ଏମିତି ଭାବରେ ଆପଣ ଟଙ୍ଗେଇ ପାରିବେ। ତ ବହୁତ ଅଳ୍ପ ଜାଗାରେ ଆମେ ବହୁତ ବଢ଼ିଆ ଭାବରେ ଶାଢ଼ୀକୁ ଆମେ ରଖିପାରିବା। ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସ। ତ ଆମର ବ୍ରସ୍, ଯେତେବେଳେ କି ଆମେ ବ୍ରସ୍ ୟୁଜ୍ କରୁ, ଆମେ ଯେତେବେଳେ ୟୁଜ୍ କରିସାରିଲା ପରେ ଆମେ ତାପରେ ପୁରୁଣା ହେଇଗଲେ ଆମେ ଫୋପାଡ଼ି ଦେଉ। ତ ସେମିତି ଫୋପାଡ଼ି ନ ଫୋପାଡ଼ିକି ଆପଣ କିଛି ଜିନିଷ ୟୁଜ୍ କରିପାରିବେ। କିନ୍ତୁ ମୁଁ ଏଠି ମୋର ପୁରୁଣା ନୁହେଁ, ଏଠି ନୂଆ ବ୍ରସ୍ଟି ମୁଁ ନେଇଛି। ତ ନୂଆ ବ୍ରସ୍ଟିରେ ମୁଁ ମୋର ଏକାଥରେ ମୁଁ କରିକି ରଖିଦେବି। ମୋର କୌଣସି ଜିନିଷରେ ବ୍ୟବହାର କରିବା ପାଇଁ ଦରକାର ପଡ଼ିଲେ ମୁଁ ତାକୁ ୟୁଜ୍ କରିବି। ସେଥିପାଇଁ ମୁଁ ନୂଆ ବ୍ରସ୍ଟି ନେଇଛି। ତ ଦେଖନ୍ତୁ, ଏମିତି ବ୍ରସ୍କୁ ତ କରିଦେବେ, ଟିକେ ମେଲ୍ଟ କରିଦେବେ, ଟିକେ ତାକୁ ନିଆଁରେ ଦେଖେଇ ଦେଇକି ମେଲ୍ଟ କରିଦେବେ। କରିସାରିଲା ପରେ କ'ଣ କରିବା ନା, ଏମିତି ଆପଣଙ୍କର ସେଠି ତା ଯେମିତି ଯେ ସାମ୍ନାଟି ଭାଙ୍ଗି ଯାଇଥିବ, ଭାଙ୍ଗି ସାରିଲା ପରେ ତା'ର ମୁହଁକୁ ଏଠି ଲଗେଇଦେବେ। ମେଲ୍ଟ କରିକି ପୁରା ଜଏଣ୍ଟ ହେଇଯିବ। ତ ଜଏଣ୍ଟ ହେଇସାରିଲା ପରେ ଆମେ କ'ଣ କରିବା ନା, ଆମର ଯେକୌଣସି ଜିନିଷ ଆମେ ସଫା କରିବା, ତ ବଢ଼ିଆ ଭାବରେ ଆମର ସଫା ହେଇଯିବ। ତ ଚାଲନ୍ତୁ ଦେଖିନେବା ଆମେ କ'ଣ ସଫା କରିବା। ଯେମିତିକି ଆମର ଗ୍ଲାସ୍ ହେଉ, ନହେଲେ କୌଣସି ବୋଟଲ୍ ହେଉ, ଛୋଟ ଛୋଟ ବୋଟଲ୍। ତ ହାତ ଆମର ଭିତରକୁ ନଗଲେ ଆମେ କ'ଣ ହୁଏ ନା, ଆମର ପାଣି ପୁରେଇକି ଆମେ ଏମିତି ଗାଜିବା ପାଇଁ ପଡ଼େ। ତ ସେମିତି କରିବେନି। ତ ବଢ଼ିଆ ଭାବରେ ଏମିତି କରିକି ରଖିନେବେ। ତ ଯେତେବେଳେ ବି ଆପଣଙ୍କୁ ଦରକାର ପଡ଼ିବ, ତ ଏମିତି ଭାବରେ ଆପଣ କରିକି ସଫା କରିନେବେ। ତ ବଢ଼ିଆ ଭାବରେ ଆମର ସଫା ହେଇଯିବ। ତ ଦେଖନ୍ତୁ, ଗ୍ଲାସ୍ରେ ବି ଯଦି କେତେବେଳେ କେମିତି ଭିତର ପୋଜିସନ୍ଟି ଆମର ତ ହାତର ନ ସଫା କରିଲେ, ମାନେ ଆମକୁ ହାତ ଭିତରକୁ ଭଲସେ ନ ସଫା କରିହେଲେ, ଆମେ କ'ଣ କରିବା ନା, ଏମିତି ବ୍ରସ୍କୁ ଦେଇଦେବା। ତାପରେ ଆମେ ଏମିତି ଭଲସେ ଘଷି ନେବା। ତ ବଢ଼ିଆ ଭାବରେ ଆମର ସଫା ହେଇଯିବ। ତ ଗ୍ଲାସ୍ ନହେଲେ ଅନ୍ୟ କୌଣସି ଜିନିଷ ବି ଏମିତି ଛୋଟ, ତାକୁ କରିକି ଆରାମସେ ଆମେ ସଫା କରିପାରିବା। ତ ବଢ଼ିଆ ଭାବରେ ଆମର ସଫା ହେଇଯିବ। ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।